କିଛି ଲୋକ ଘିଅମହୁରେ ଭାସୁଛନ୍ତି ଏବଂ ୬୫,୦୦୦ କର୍ମଚାରୀ, ଯାହାଙ୍କୁ ଠିକା କର୍ମଚାରୀ ବୋଲି ସରକାର କହୁଛନ୍ତି, ସେମାନଙ୍କ ପେଟରେ ଭୋକ ଅଛି। ବାରମ୍ବାର ତାଙ୍କୁ ବିଶ୍ୱାସ ଦିଆଯାଉଛି ଯେ ଆପଣମାନଙ୍କ କଥା ସରକାର ବୁଝିବ, କିନ୍ତୁ ପାତରଅନ୍ତର କରାଯାଉଛି, ବିଶ୍ୱାସଘାତ କରାଯାଉଛି। ଯେମିତି ଭଉଣୀ କହୁଥିଲେ, ସନ୍ତୋଷିନୀ କହୁଥିଲେ ଯେ ଆମ ଅବସ୍ଥା ଆଲୋଚନା କ'ଣ ଆଲୋଚନା ଆମେ କରିବୁ, ଘରେ ଆମେ ଯେତିକି ପଇସା ପାଉଛୁ ଘର ଚଳେଇ ପାରୁନାହୁଁ, ଭୁବନେଶ୍ୱରରେ ଘର ଭଡ଼ା ନେଇକି ରହିବୁ, କେମିତି ଚଳିବୁ, ଔଷଧ ଖର୍ଚ୍ଚ କେଉଁଠି କରିବୁ, ପିଲାଙ୍କ ପାଠପଢ଼ା କେଉଁଠି କରିବୁ, ଏବଂ ଯେଉଁ କଥା କହୁଥିଲେ ଯେ ବାହା ବି ହେଇପାରୁନାହାନ୍ତି ପିଲାମାନେ, ଏ ପ୍ରକାର କଥା ଯେଉଁ କହୁଥିଲେ ସନ୍ତୋଷିନୀ ମ୍ୟାଡ଼ାମ୍, ଯେଉଁ କଥା ଆପଣ କହୁଥିଲେ ଯେ ନିହାତି ଭାବରେ ଆପଣ ଯେହେତୁ ମହିଳା ବନ୍ଧୁମାନଙ୍କ ସାଙ୍ଗରେ ଆପଣ ମିଶୁଛନ୍ତି, ସେମାନଙ୍କର ଘର ପରିବାର କଥା ଆପଣ ଜାଣୁଛନ୍ତି, ନିଜେ ପରିବାର ଚଳାଉଛନ୍ତି, ଏ ପ୍ରକାର ଭିତରେ ଯେତେବେଳେ ପୁରା ଦରଦାମ ବଢ଼ି ଚାଲିଛି, ୟା ଭିତରେ ଏତେ କମ୍ ପଇସାରେ ଆପଣ ଚଳିବା ଏବଂ ଠିକ୍ ଏହି ସମୟରେ ସରକାର ବାରମ୍ବାର ଆପଣଙ୍କୁ ବିଶ୍ୱାସଘାତ କରିବା, ଏ କଥାଟିକୁ ଆପଣ କେତେ କଷ୍ଟ ଦେଉଥିବ?
ଆଜ୍ଞା, ଆମକୁ ଏମିତି ଲାଗୁଛି ଯେମିତି ଗଭର୍ଣ୍ଣମେଣ୍ଟର ଯୋଉମାନେ ଗ୍ରୁପ ଏମ୍ପ୍ଲୟି ରହିଲେ ସେମାନେ ହେଲେ ତାଙ୍କର ନିଜ ଛୁଆ, ଆଉ ଆମେ ହେଲୁ ତାଙ୍କର ସାବତ ଛୁଆ। ଯୋଉମାନେ ରହିଲେ ଗ୍ରୁପ ଏ ଏମ୍ପ୍ଲୟି, ସେମାନଙ୍କ ପାଇଁ ତାଙ୍କର ହାଉସ ରେଣ୍ଟ ମିଳିବ, HRA ମିଳିବ, TA ମିଳିବ, DA ମିଳିବ, ମେଡିକାଲ ଏକ୍ସପେନ୍ସ ମିଳିବ, ସବୁ କିଛି ମିଳିବ। ତାଙ୍କ ପେଟରେ ଭୋକ ଅଛି, ଆମକୁ ଭୋକ ଲାଗେନି। ଆମେ ହେଲା ତାଙ୍କର ସାବତ ଛୁଆ। ଯେମିତି ସାବତ ପିଲାମାନଙ୍କ ସହିତ ଆଗରୁ ଆମେ ଦେଖିଛେ ଟ୍ରିଟ୍ କରାଯାଏ, ନିଜ ଛୁଆକୁ ଭଲ କରିକି ଖାଇବାକୁ ଦେବି ଆଉ ସାବତ ଛୁଆକୁ ଛାଡ଼ିଦେବି। ଏବଂ ଯୋଉ ତେଲିଆ ମୁଣ୍ଡରେ ତେଲ ନୀତି, ଏଇଟା ହେଲା ଗଭର୍ଣ୍ଣମେଣ୍ଟର। ଆପଣ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା ଭାବନ୍ତୁ, ଯାହାକୁ ଦଉଛି ଗ୍ରୁପ ଏ ଏମ୍ପ୍ଲୟି ସେମାନଙ୍କୁ ଫୁଲ ସାଲାରୀ ମିଳୁ, ଆମର କିଛି ପ୍ରୋବ୍ଲେମ ନାହିଁ, ତାଙ୍କୁ ମିଳୁଛି, ଆମେ ବହୁତ ଖୁସି, ତାଙ୍କର ହକଟା ତାଙ୍କୁ ମିଳୁଛି। କିନ୍ତୁ ଆମ ମାନଙ୍କ କଥା କଣ? ଆମମାନଙ୍କୁ ବି ଆମ ହକ୍ ଦରକାର। ଆମେ ମାନେ ବି ଚାହୁଁ ଆମ ଫ୍ୟାମିଲିଟା ଭଲରେ ରହୁ, ଆମର ଯେତିକି ହକଟା ଆମକୁ ହଉ। ଆପଣ ଭାବନ୍ତୁ କୋଉ ପ୍ରକାର ଡିସ୍କ୍ରିମିନେସନ ଏଠି ହଉଛି। ଆମର ଗଭର୍ଣ୍ଣମେଣ୍ଟ ଗୋଟେ କରିଦେଲା 5T rule. 5T ରେ ଆମର କରିଦେଲା ଟ୍ରାନ୍ସପରେନ୍ସି ରହିବ, ଟ୍ରାନ୍ସପରେନ୍ସି, ଟେକ୍ନୋଲୋଜି, ଟିମ୍ ୱାର୍କ, ତା ଭିତରେ ବହୁତ କିଛି ଜିନିଷ ଆଡ୍ ହେଇଗଲା। ଆପଣ ଭାବନ୍ତୁ ଟ୍ରାନ୍ସପରେନ୍ସିଟା କୋଉ ଆଡୁ ଟ୍ରାନ୍ସପରେନ୍ସି? ଆପଣଙ୍କର ଗ୍ରୁପ ଏ ଏମ୍ପ୍ଲୟି ଗୋଟେ ପ୍ରକାର, ତା ପାଇଁ ଗୋଟେ ରୁଲ, ଆମମାନଙ୍କ ପାଇଁ ଗୋଟେ ରୁଲ। ଏଠି ଟ୍ରାନ୍ସପରେନ୍ସି କୋଉଠି ରହିଲା? ସୁପ୍ରିମକୋର୍ଟ କହିଲା ଇକ୍ୱାଲ ପେ ଫର ଅଲ୍, ଆମକୁ କୋଉଠି ଇକ୍ୱାଲ ପେ ମିଳୁଛି? ଟ୍ରାନ୍ସପରେନ୍ସି ରହିଲା କୋଉଠି? ଆପଣଙ୍କର ଟିମ୍ ୱାର୍କ, ଟିମ୍ ୱାର୍କ ଆମେ କେମିତି କରିବୁ? ସେଇଠି ଆମ ପାଖରେ ଯୋଉମାନେ ରହିଲେ ଗ୍ରୁପ, ଯୋଉମାନେ ଆମ ପାଖରେ ରହିଲେ ରେଗୁଲାର ଏମ୍ପ୍ଲୟି, ସେମାନେ ବହୁତ ଦରମା ପାଇବେ ଆମଠୁ, କାମ କରିବେ କମ। ଆମେ ତାଙ୍କଠୁ ବହୁତ ଅଧିକା କାମ କରିବୁ। ଯେତିକି ରହିଲା ଆମର କମ୍ପ୍ୟୁଟର ୱାର୍କ, ଟେକ୍ନୋଲୋଜି ଯେହେତୁ ଆଡ୍ ହେଇଛି, ସବୁ ଡିଜିଟାଲାଇଜେସନ ହଉଛି, ଆମେ ତାଙ୍କଠୁ ଫାର ଫାର ମୋର କାମ କରିବୁ, କିନ୍ତୁ ତାଙ୍କଠୁ କମ ଦରମା ପାଇବୁ। ଯେତେ କମ୍ପ୍ୟୁଟର ୱାର୍କ ରହିଲା ସେମାନେ ତ କରିପାରିବେ ନାହିଁ। ଆଉ ଭାବନ୍ତୁ ଜଣେ ଯୋଉ ପୂର୍ବରୁ ସେମାନେ ଏମ୍ପ୍ଲଏଡ ହେଇଥିଲେ, ସେତେବେଳେ ତ କମ୍ପ୍ୟୁଟର ସିଷ୍ଟମ ନଥିଲା, ସେମାନେ ସେତେବେଳେ କମ୍ପ୍ୟୁଟର ବିଷୟରେ ଜାଣିନଥିଲେ, ତାଙ୍କୁ ଅଚାନକ ସେ କମ୍ପ୍ୟୁଟର କାମ କରିବାକୁ ନିହାତି କଷ୍ଟ ହବ। ତ ସେମାନଙ୍କର ବର୍ଡନ ଆମେ ଉଠଉଛୁ। ଆମେ ଏଠି ଓଭର ବର୍ଡନ ହେଇ କାମ କରୁଛୁ। ଆମେ ନିଜେ ଦେଖୁଛୁ ଆମ ଡିପାର୍ଟମେଣ୍ଟରେ, ଆମ ଅଫିସରେ ଆମେ କେତିକି ବର୍ଡନ ନେଇ କାମ କରୁଛୁ। ତା ସହିତ ପୁଣି ଆମେ, ମୁଁ ଯୋଉ ଡିପାର୍ଟମେଣ୍ଟରୁ ବିଲଙ୍ଗ କରୁଛି, ଆମେ ହେଲେ ଗୋଟେ ଫିଲ୍ଡ ଏମ୍ପ୍ଲୟି। ଫିଲ୍ଡରେ ଆମେ କାମ କରିବୁ, ଫିଲ୍ଡ ବୁଲିବୁ, କାରଣ ଆମର ସ୍କୁଟି ଅଛି, ଅନ୍ୟମାନଙ୍କର ସ୍କୁଟି ନାହିଁ। ଆମେ ସ୍କୁଟିରେ ବୁଲିବୁ, ପେଟ୍ରୋଲ ପାଇଁ ପଇସା ନିଜ ହାତର ନିଜ ପକେଟରୁ ଦବୁ, ରହିବୁ ନିଜ ପଇସାରେ, ମେଡିକାଲ ଏକ୍ସପେନ୍ସ ଅଛି, ଯାହା କିଛି ସବୁ କିଛି ଫିଲ୍ଡରେ ବୁଲିବୁ। କିନ୍ତୁ ଗଭର୍ଣ୍ଣମେଣ୍ଟ କହିବ ତମକୁ TA ମିଳିବନି। ସେମାନେ ଆମ କାମକୁ ନେଇକି ବହୁତ ଆପ୍ରିସିଏସନ ବି ମିଳିବ ସେମାନଙ୍କୁ ଗଭର୍ଣ୍ଣମେଣ୍ଟକୁ, କିନ୍ତୁ ଆମକୁ TA ମିଳିବନି କଣ ପାଇଁ? କାରଣ ଆମେ ଜାଣିନୁ ତମେ ଫିଲ୍ଡରେ କାମ କରୁଛ କି ନାହିଁ। ଏଇଟା କେମିତି ଆମେ ବିୟର କରିବୁ? କେତେ କଷ୍ଟ ହଉଥିବ, ପେଟ୍ରୋଲ ଯେତିକି ପ୍ରାଇସ୍ ହେଲାଣି, କେତେ କଷ୍ଟ ହଉଥିବ ଜଣଙ୍କୁ ନିଜ ପକେଟରୁ ପଇସା ଖର୍ଚ୍ଚ କରିକି ଏତେ ଏତେ ଟଙ୍କାର ପେଟ୍ରୋଲ ସାରିକି ଆମେ ଫିଲ୍ଡରେ ବୁଲିବୁ। ଆମର ଯାହାବି କାମ କରିବୁ ତାର ଫଳଟା ସେମାନେ ପାଇବେ, ବହୁତ ଲେଭେଲରେ ସେମାନେ ଆପ୍ରିସିଏଟ ହେବେ। ବଟ୍ ଆମକୁ ଯେତେବେଳେ ଆମ ହକର କଥା ଆସିବ, ସେମାନେ କହିବେ ଯେହେତୁ ଆମେ ଜାଣିନୁ ତମେ କାମ କରୁଛ କି ନାହିଁ, ତମକୁ TA ଏବେ ମିଳିବ ନାହିଁ। ଆଉ ଗୋଟେ କଥା, ଯେତେବେଳେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଲାଗୁ ହେଲା ସେତେବେଳେ ଗଭର୍ଣ୍ଣମେଣ୍ଟ କହୁଥିଲେ ତାର ଫାଇନାନ୍ସିଆଲ କଣ୍ଡିସନ ଖରାପ ଅଛି, ଏବେ ବି କହୁଛି ଫାଇନାନ୍ସିଆଲ କଣ୍ଡିସନ ଖରାପ ଅଛି। 20 ବର୍ଷରେ ତା ଫାଇନାନ୍ସିଆଲ କଣ୍ଡିସନ ତ ଠିକ ହେଲା ନାହିଁ। ତା ସହିତ କଣ ଫାଇନାନ୍ସିଆଲ କଣ୍ଡିସନ କେବଳ ଗ୍ରୁପ ଏ ଏମ୍ପ୍ଲୟି ମାନଙ୍କ ପାଇଁ ଖରାପ ନଥିଲା, ଆଉ ବି ସି ଡି ଯେତିକି ରହିଲେ ସମସ୍ତଙ୍କ ପାଇଁ ଖରାପ? ଯୋଉମାନଙ୍କୁ ଆପଣ ଦଉଛନ୍ତି ତାଙ୍କୁ ଭଲସେ ଦଉଛନ୍ତି, ଆଉ ଯୋଉ ଆମେ ମାନେ ରହିଗଲୁ ଆମେ
ଯୋଉମାନଙ୍କୁ ଦିଆହଉଛି ବହୁତ କିଛି ଦିଆଯାଉଛି, ଆଉ ଯୋଉମାନଙ୍କୁ ଦିଆଯାଉ ନାହିଁ, ଆଦୌ ଦିଆଯାଉ ନାହିଁ, ତାଙ୍କ ପେଟରେ ଯେ ଭୋକ ଅଛି ଏକଥା ସରକାର ଅନୁମାନ ଲଗେଇ ପାରୁନାହାନ୍ତି ବା ଜାଣିକି ଚୁପ୍ ରହୁଛନ୍ତି। ଯେମିତି ଆପଣ କହିଲେ ଆମକୁ ସାବତ ଛୁଆର ଟ୍ରିଟମେଣ୍ଟ ଆମକୁ କରାଯାଉଛି, ଯେଉଁଠି ପାଖରେ କାମ କରୁଥିବା ଜଣେ କର୍ମଚାରୀ ଯେଉଁମାନେ ଏ ଗ୍ରେଡ଼୍ରେ ଆସୁଛନ୍ତି, ସେମାନଙ୍କ ପାଇଁ ଦରମା ଅଧିକ ଅଛି ବା ଆମମାନଙ୍କ ପାଇଁ କମ୍ ଅଛି। କାରଣ ଜାଣିବା ପାଇଁ ଚାହିଁବି, ଆଉ ଟିକେ ବ୍ୟକ୍ତିଗତ ମାନେ କଥାକୁ ଆଣିବା ପାଇଁ ଚାହିଁବି ଏଇଥିପାଇଁ ଯେ ସରକାର ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଏଇଥିପାଇଁ ଆପଣଙ୍କ ପାଖଠୁ ଜାଣିବା ପାଇଁ ଚାହିଁବି ଗୋଟେ ପ୍ରଶ୍ନର ଉତ୍ତର ଯେ ସରକାର ଜାଣନ୍ତୁ ଯେ ପରିବାର କେମିତି ଚଳୁଛି। ଧରାଯାଉ ସନ୍ତୋଷିନୀ ମ୍ୟାଡ଼ାମ୍ ପରିବାର ଚଳାଉଛନ୍ତି, ଆପଣ ପରିବାରରେ କେତେ ଜଣ ଅଛନ୍ତି, ଆପଣଙ୍କୁ ଯେତିକି ଦରମା ପାଉଛନ୍ତି, କେତେ କଷ୍ଟ ହେଉଛି, ଆଉ ଟିକେ କହିବା। କାରଣ ଆମେ ସରକାର ପାଖରେ କଥାକୁ ରଖିବା ପାଇଁ ଚାହିଁବା ଯେ ସରକାର ବୁଝିବାକୁ ଚେଷ୍ଟା କରୁ ଯେ ପ୍ରକୃତରେ ଯେଉଁମାନେ ଠିକା କର୍ମଚାରୀ ହିସାବରେ କାମ କରୁଛନ୍ତି, ସେମାନେ କେତେ କଷ୍ଟରେ କାମ କରୁଛନ୍ତି। ସେ କଥା ସନ୍ତୋଷିନୀ ମ୍ୟାଡ଼ାମ୍ ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି।
ମେନସନ କଲି, ଆପଣ ଭାବନ୍ତୁ ଆଜିକା ସମୟରେ ଆମର ହାଉସ ରେଣ୍ଟ କେତେ ଅଧିକା ବଢିଲାଣି। ତା ଭିତରେ ଯୋଉ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ରହିଲା, ଏବେ ତ ତାର 50% ହାଇକ୍ କରିଦେଲେ। ପୂର୍ବରୁ ଯେତିକି ଆମର ପଇସା ଥିଲା, ଏବେ ବି ସେ 50% ସମୁଦ୍ର ସଂଖ୍ୟା ଭଳିଆ ଆମକୁ ଲାଗୁଛି। ସେଇ 50%ରେ ଘର ଭଡା ଜଣେ ଦେବ, ସେଇଥିରେ ନିଜ ପକେଟରୁ ପଇସା ଖର୍ଚ୍ଚ କରିକି ସିଏ ପେଟ୍ରୋଲ, ଗାଡିରେ ପେଟ୍ରୋଲ ପକେଇବ, ପରିବା ରେଟ୍ ଯାହାବି ମାର୍କେଟରେ ଯାହାବି ସବୁ କିଛିର ପ୍ରାଇସ୍ ବଢୁଛି, ଯାହାବି ଏବେ ଇଣ୍ଟରନ୍ୟାସନାଲ ଯାହାବି କଣ୍ଡିସନ ଚାଲିଛି, ସବୁଥିରେ ସମସ୍ତେ ଆମେ ଆଫେକ୍ଟେଡ ହଉଛେ। ତ ଆମର ପରିବାଠୁ ଆରମ୍ଭ କରିକି, ଡାଲିଠୁ ଆରମ୍ଭ କରିକି, ଚାଉଳଠୁ ଆରମ୍ଭ କରିକି ସବୁଥିରେ ସବୁର ପ୍ରାଇସ୍ ବହୁତ ବଢିଯାଇଛି। ଆଉ ଆମେ ମାନେ ଯେତିକି ଦରମା ପାଉଛେ ଆଜ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି, ତାହା ଆମର ଯୋଉ ସମସ୍ୟା ଅଛି, ତା ଭିତରେ ମେଡିକାଲ ସମସ୍ୟା ଅଛି, ପିଲାଙ୍କର ପାଠ ପଢା ଅଛି, ବହୁତ ଅନ୍ୟ ଅନ୍ୟ ରିଲେଟିଭ ଅଛନ୍ତି, କେତେବେଳେ କେତେ ଅକେଜନ ଆସିଲା, କଣ ହେଲା, ସେସବୁର ଏକ୍ସପେନ୍ସ ଆମେ କରିବୁ କୋଉଠୁ ଆଣିକି?
ନିହାତି ଭାବରେ।
ଆମ ନିଜର ଖର୍ଚ୍ଚ ଆମେ କେମିତି ତୁଲେଇବୁ? ନିଜ ଖର୍ଚ୍ଚ ତ ଉଠି ପାରୁନି, ଘର ଖର୍ଚ୍ଚ କେମିତି ଉଠେଇବୁ ଆମେ?
ନିଜ ଖର୍ଚ୍ଚ ଆମେ ଯେତେ ଚାକିରି କରୁଛେ, ଯାହା ପାଉଛେ, ଆମେ ନିଜ ଖର୍ଚ୍ଚ ଆମେ ତାକୁ କରିପାରୁନେ ବା ନିଜ ଖର୍ଚ୍ଚ ପାଇଁ ସେତିକି ପାଉନାହିଁ, ଘର ଖର୍ଚ୍ଚ କେମିତି ଚଳିବ? ଏ ଗୋଟେ ବଡ଼ ପ୍ରଶ୍ନ। ସରକାର ଜାଣିବା ଦରକାର ଯେଉଁମାନେ କାମ କରୁଛନ୍ତି ସେମାନେ ଏତେ କମ୍ ପଇସାରେ କେମିତି କାମ କରିବେ ଏବଂ କାହିଁକି ତାଙ୍କୁ ବାରମ୍ବାର ବିଶ୍ୱାସଘାତ କରାଯାଉଛି। ଏ ପ୍ରଶ୍ନ ରହିବ ବଡ଼ ଖବର ସବୁବେଳେ।